ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରାତିରେ ମୀନା ପାଠ ପଢ଼ି ସାରି ଟିକିଏ ଭିଡ଼ିଓ ଦେଖି ଶୋଇପଡ଼ିଲା। ନିଟ୍ ଆସୁଥିବାରୁ ମନରେ ବହୁତ ଚିନ୍ତା ଥିଲା ଓ ଏହା ତାର 4 ନମ୍ବର ଡ୍ରପ୍ ଥିଲା। ଘଣ୍ଟାରେ ଠିକ୍ 3ଟା ବାଜିଥିବ, ହଠାତ୍ ସେ ଚିତ୍କାର କରି ଉଠିଲା। ଘର ଲୋକ ଭାବିଲେ ସେ ବୋଧେ ଖରାପ ସ୍ୱପ୍ନ ଦେଖିଥିବ। ତଥାପି ମା ଆସି ଦେଖିଲେ ଝିଅ ଶୋଇଛି। ମା କହି କହି ଯାଉଥିଲେ, କେତେଥର ମନା କରିଛି ଉପର ମୁହାଁ ହୋଇ ଶୋଇବୁନି, ଖରାପ ସ୍ୱପ୍ନ ଆସିବ। ମୋ କଥା ଘରେ କିଏ ଶୁଣୁଛି? ହଠାତ୍ ତାଙ୍କ ପାଦରେ ଲେମ୍ବୁ ବାଜିଲା। ଦେଖିଲେ ତ ସିନ୍ଦୁର ଲାଗିଥିଲା। ଏହା ଦେଖି ମା ଅମୃତା ଦେବୀ ଭୟରେ ଥରି ଉଠିଲେ। ଯାଇ ଦେଖନ୍ତି ତ କବାଟ ଉଭା ମୁକୁଳା। ଦାଣ୍ଡ କବାଟ ଦେଇ ସ୍ୱାମୀ ପ୍ରିୟବାବୁଙ୍କୁ କହି ଝିଅ ପାଖକୁ ଆସିଲା ବେଳକୁ ଝିଅ ମୁଣ୍ଡକୁ ଝୁଙ୍କାଇ ବସିଥିଲା। ଝିଅ ପାଖକୁ ପ୍ରିୟବାବୁ ଓ ଅମୃତା ଦେବୀ ଯେମିତି ଯାଇଛନ୍ତି, ସେ ଚିତ୍କାର କରି ଦୁଇ ଜଣଙ୍କୁ ଛାଟିଦେଲା। ଝିଅର ଏପରି ରୂପ ଦୁଇ ଜଣ ଆଗରୁ କେବେ ଦେଖିନଥିଲେ। ଆଖିରୁ ସତେ ଯେମିତି ଉଲ୍କାପିଣ୍ଡ ଖସୁଥିଲା। ବାପା କହିଲେ, ଏ ମୀନା, ପାଗଳି ହୋଇଗଲୁ ନା କ'ଣ? ଏ ଅଧରାତିରେ ଏ କି ଯାତ୍ରା ଚଲେଇଛୁ? ଗୋଟିଏ ଚାପୁଡ଼ା ମାରି ଘରୁ ବାହାର କରିଦେବି। ଏତିକିରେ ମୀନା ଆହୁରି ଜୋରରେ ଚିଲେଇବାକୁ ଲାଗିଲା। କହିଲା, ତୋର ସାହସ କେମିତି ହେଲା ମୋ ଘର କହିବାକୁ? ଏଇଟା ମୋ ଜାଗା, ମୋ ଜାଗାରେ ଘର କରିଛୁ, ବାହାରି ଯା, ନହେଲେ କାହାରିକୁ ଛାଡ଼ିବିନି କହି ବିଛଣାରେ ଟଳି ପଡ଼ିଲା। 8ଟାରେ ମୀନାର ଆଖି ଖୋଲିଲା ବେଳକୁ ଦେଖିଲା ତା ବାପା ମା ତାକୁ ଅନେଇ ବସିଥିଲେ। ସେ ଭାବୁଥାଏ ଏବେ ଗାଳିଟା ପଡ଼ିବ ଯେ ପରୀକ୍ଷା ଆସିଲାଣି, କିନ୍ତୁ 8ଟାରେ ଉଠୁଛୁ, 2 ମାସ ପାଠରେ ମନ ଦେଇଦେ, ତାପରେ ତ ଲାଇଫ୍ ସେଟ୍। କାଲି ରାତିର ଘଟଣା ଯୋଗୁଁ ତା ଦେହ ହାତ ପୁରା ବଥା ଆଉ ତା ମନରେ ଦୁଃଖ, କାହିଁକିନା ଏତେ ପ୍ଲାନ୍ କରିଲା ପରେ ବି ଫ୍ଲପ୍ ହୋଇଗଲା। ହଠାତ୍ ପ୍ରିୟବାବୁ ଓ ଅମୃତା ଦେବୀ ତାକୁ କୁଣ୍ଢାଇ କାନ୍ଦିବାକୁ ଲାଗିଲେ। ମୀନା ମନେ ମନେ ତଳେ ପଡ଼ିଥିବା ଲେମ୍ବୁକୁ ଦେଖି ହସୁଥାଏ। ବାପା ମାଙ୍କର କନ୍ଦାକନ୍ଦି ପରିସ୍ଥିତି ଭିତରେ ହଠାତ୍ ଜଣେ ସାଧୁ ବାବାଙ୍କ ଆବିର୍ଭାବ ହୁଏ ତାଙ୍କ ଘରକୁ, ଯାହାକୁ ଅମୃତା ଦେବୀଙ୍କ ଭାଇ ତଥା ମୀନାର ମାମୁଁ ପଠାଇଥିଲେ। ମୀନା ପ୍ରଶ୍ନ କରେ, ଏ କିଏ, ଏଠିକି କାହିଁକି ଆସିଛି? ହେଲେ ମାଙ୍କ ନାଲି ଆଖି ଯୋଗୁଁ ଚୁପଚାପ ବସି ରହିଲା। ବାବା ତାଙ୍କ କମଣ୍ଡଳରୁ ପାଣି ଆଣି ଗୋଟିଏ ଲେମ୍ବୁ ଉପରେ ଛିଞ୍ଚିଦେଲେ। ଚାହୁଁ ଚାହୁଁ ଲେମ୍ବୁର ରଙ୍ଗ ଲାଲ କଟକଟ ହୋଇଗଲା। ବାବା ମା କାଳୀଙ୍କ ନାମ ନେଇ କହିଲେ, ଛାଡ଼ିବନି କାହାକୁ, ଛାଡ଼ିବନି ଏ ଘର, ସମସ୍ତଙ୍କର ସର୍ବନାଶ କରିବ ଓ ପ୍ରଥମେ ଏ ଝିଅର ରକ୍ତରେ ତା ଜାଗା ଧୋଇବ। ଏ ଅତୃପ୍ତ ଆତ୍ମାର ଶାନ୍ତି ଦରକାର, ନ ପାରିବ ଯଦି ଏ ଜେଗା ଛାଡ଼ି ଚାଲିଯାଅ କହି ବାବା ଚାଲିଗଲେ। ମୀନା ମନେ ମନେ ଭାବୁଥାଏ, କି ପାଲା କରିଗଲା ଇଏ, ମୋତେ ଶିଖାଇବ ଏ ଲେମ୍ବୁର ରଙ୍ଗ କେମିତି ବଦଳେ, ଭଣ୍ଡ କେଉଁଠିକାର। ପ୍ରିୟବାବୁ ଯିଏ ଘରକୁ ନିଜ ପ୍ରତି ରକ୍ତବିନ୍ଦୁରେ ତିଆରି କରିଥିଲେ, ସେ ଆଜି ସ୍ଥିର କରିସାରିଛନ୍ତି ଘର ବିକ୍ରି କରି ତାଙ୍କର ଏକ ଅନ୍ୟ ଘରକୁ ଚାଲିଯିବେ। ମୀନା ବାପାଙ୍କ ନିଷ୍ପତ୍ତିରେ ଆହୁରି ଅସ୍ଥିର ହୋଇଗଲା। ତାକୁ ଲାଗୁଥିଲା ସେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛି। ନା ସେ ବାପାଙ୍କୁ କହିପାରୁଛି ସତ କ'ଣ, ନା ସେ ନୂଆ ଘରକୁ ଛାଡ଼ିବାକୁ ଚାହୁଁଛି। ତାକୁ ବିଶ୍ୱାସ ହେଉନି ତା ବାପା ଏତେ ଛୋଟ କଥାରେ କେମିତି ଡରିଗଲେ, କାରଣ କାଲି ରାତିରେ ସେ ତା ପ୍ଲାନ୍ ମୁତାବକ କାମ କରିବା ପୂର୍ବରୁ ଶୋଇପଡ଼ିଥିଲା। ମୀନା ବସି ଭାବୁଥାଏ କାହିଁକି ଏମିତି ହେଲା। ହଠାତ୍ ମୀନାର ଆଖି ଜୋରରେ ପୋଡ଼ିଲା। ୱାସରୁମ୍ରେ ମୁହଁ ଧୋଇବା ବେଳେ ଦେଖିଲା ତା ହାତରେ ରକ୍ତ ଲାଗିଛି। ମିରରରେ ଦେଖିଲା ବେଳକୁ ତା ଆଖିରୁ ରକ୍ତର ଲୁହ ଝରୁଥିଲା। ମିରର ଭିତରେ ନିଜର ପ୍ରତିଛବି ବଦଳରେ ସେ ଜଣେ ଭୟଙ୍କର ଭୂତୁଣୀର ପ୍ରତିଛବି ଦେଖିଲା।
ଜୋରରେ ଚିତ୍କାର ଛାଡ଼ି ସେ ଦାଣ୍ଡକୁ ବାହାରି ଆସିଲା ଓ ତା ଚେତା ହଜିଗଲା। ସଙ୍ଗେ ସଙ୍ଗେ ତାକୁ ନେଇ ରୁମ୍ରେ ଶୁଆଇ ଦେଲେ। ଉଠିଲା ପରେ ତାକୁ ବହୁତ ପୀଡ଼ା ହେଉଥିଲା। ସେ ଉଠିଲା ପରେ ତା ବାପା ବୋଉ ତାକୁ ପୂର୍ବଦିନ ରାତିର କଥା କହିଲେ, ସେ କେମିତି ତାଙ୍କୁ ଆକ୍ରମଣ କରିଥିଲା। ଏଥିରେ ମୀନା ପାଗଳି ଭଳି ହୋଇଗଲା, କାହିଁକିନା ସେ ତ ଖାଲି ଲେମ୍ବୁରେ ସିନ୍ଦୁର ଦେଇ ଚିତ୍କାର ଛାଡ଼ିଥିଲା। ତାପରେ ଡରେଇବାକୁ ଚାହୁଁଥିଲା ସତ, ହେଲେ ଆଖିରେ ଏତେ ନିଦ ଆସିଲା ଯେ ସେ ଶୋଇପଡ଼ିଥିଲା। ଭାବିଥିଲା ଏମିତି ଭିଡ଼ିଓ ଦେଖି ଅଭିନୟ କଲେ ତାକୁ ଆଉ କେହି ପାଠରେ ବାଧ୍ୟ କରିବେନି। ଏତିକି କହୁ କହୁ ଧୀରେ ଧୀରେ ସେ ଉପରକୁ ଉଠିଲା ଓ ଚିତ୍କାର କଲା। ତା ଆଖିରୁ ଏବେ ବି ରକ୍ତ ଖସୁଥାଏ। ଘର ସାରା ରକ୍ତର ଟୋପା। ବାପା ବୋଉ ଯେତେ ଚେଷ୍ଟା କଲେ ବି ଅସଫଳ। ସେ ଖାଲି ଗୋଟିଏ କଥା କହୁଥାଏ, ଆଜି ତୋ ଝିଅ ବଞ୍ଚିବନି। ଏଠି ମୋର ଗଛ ଥିଲା, ତୁମେ ତାକୁ କାଟିଛ, ଏବେ ମୁଁ ତୁମକୁ କାଟିବି। ସାଧୁ ମହାଶୟ ନିଜର ଅନୁଗାମୀଙ୍କ ସହ ପ୍ରବେଶ କରି ଯେମିତି ଦେବୀଙ୍କ ଅସ୍ତ୍ର ଛୁଆଇଛନ୍ତି, ସେ ତାଙ୍କ ଆୟତ୍ତକୁ ଆସିଗଲା। ସେତେବେଳକୁ ମୀନାର ଦେହ ନୀଳ ପଡ଼ିସାରିଥିଲା। ଆଖିରୁ ଏବେ ବି ରକ୍ତ ଓ ଗଳାରୁ ଶୁଭୁଥାଏ, ଛାଡ଼ିଦିଅ ମୋତେ। କହ ତୁ କାହିଁକି ଆସିଛୁ ବୋଲି ସେ ପ୍ରଶ୍ନ କଲେ। ସେ ଉତ୍ତର ଦେଲା, ମୁଁ ତ ପଛପଟ ଜାଗା ବଡ଼ ଗଛରେ ଆରାମସେ ଥିଲି, ସେ ସାରା ଅଞ୍ଚଳ ମୋର ଥିଲା। ହେଲେ ଏ ଲୋକ ଏ ଜାଗାକୁ ଆସି ଘର କଲା ଆଉ ପଛପଟେ ଥିବା ସବୁ ଗଛକୁ କାଟି ସଫା କରିଦେଲା। ଯେତେବେଳେ ତା ଝିଅ ଭୂତ ସିନେମା ଦେଖି ନିଜ ଆତ୍ମାର ଅଭିନୟ ପାଇଁ ଚେଷ୍ଟା କରୁଥିଲା, ମୁଁ ଆସିଗଲି ଏ ସମସ୍ତଙ୍କୁ ମାରିବାକୁ ଓ ଏ ଘରେ ରହିବାକୁ। କାହିଁକି ଏମିତି କରୁଛୁ? ତୋର ତ ଶରୀର ନାହିଁ, ତୁ ଘରେ ରହି କ'ଣ କରିବୁ ବୋଲି ସାଧୁ ପ୍ରଶ୍ନ କଲେ। ତୁ କ'ଣ ଜାଣିଛୁ କଟା ହୋଇଥିବା ଗଛ ପୁଣି ଉଠିଛି? ତୁ ସେଇଠି ରହିବୁ, କେହି ସେ ଗଛ କାଟିବେନି। ଗଛ ଉଠିଛି ଶୁଣି ତା ମୁହଁରେ ହସ ଭରିଗଲା। ଯଦି କେବେ ସେ ଗଛ କଟା ହୁଏ ତେବେ ସେ ପୁଣି ଫେରିବ। ଏଥିରେ ସମସ୍ତେ ସହମତି ଭରିଲେ। ଯାଉ ଯାଉ ସେ ମୀନାକୁ ଭଲ କରିବା ପାଇଁ ସେ ଉଠିଥିବା ଗଛର ପତ୍ରକୁ ବ୍ୟବହାର କରିବାକୁ କହିଲା। ମୀନାର ଚେତା ଫେରିଲା। ସାଧୁ ମହାଶୟ ପତ୍ରରେ ମୀନାର ଚିକିତ୍ସା କଲେ। ବାପା ବୋଉ ଝିଅକୁ ଜୋରରେ କୁଣ୍ଢାଇ ଧରି କାନ୍ଦିଲେ। ସମସ୍ତଙ୍କୁ ନିଜ ନିଜ ଭୁଲର ପଶ୍ଚାତାପ ହେଲା।